କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ମୁଁ ବ୍ୟକ୍ତିଗତ ଭାବେ ଏବଂ ସାଥୀ ମୁଖପାତ୍ର ସୋଫିଆ ଆଲମ ମ୍ୟାଡମ, ଆମେ ଆପଣଙ୍କ ପାଖରେ କିଛି ଉକ୍ତି ରଖିବାକୁ ଯାଉଛୁ। ଆପଣମାନେ ଖାଲି ଗୋଟିଏ ଜିନିଷ ଜାଣିଥାନ୍ତୁ, ଆଜି ଉକ୍ତିର ମୂଳ କାରଣ ହେଉଛି ଓଡ଼ିଶା ବିଜେପି ଏବଂ ଓଡ଼ିଶା କଂଗ୍ରେସର ଯୋଉ ଚୋରା ପିରତି ଚାଲିଛି, ତା ଉପରେ କିଛି ଟିପ୍ପଣୀ ଆପଣଙ୍କ ପାଖରେ ଥୋଇବାକୁ ଯାଉଛି। ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି ଯେ ଆୟକର ବିଭାଗର ଚଢ଼ଉରୁ 300 କୋଟି ଟଙ୍କା ମିଳିବା ପରେ କେନ୍ଦ୍ରୀୟ ବିଜେପି ନେତୃତ୍ୱ ମାନେ ଦାୟୀ କଲେ କାହାକୁ ନା ଦାୟୀ କଲେ କଂଗ୍ରେସର ଯୋଉ ନେତାମାନଙ୍କୁ ଏବଂ ତାଙ୍କୁ ସମାଲୋଚନା ମଧ୍ୟ କଲେ ଯେ ସେମାନଙ୍କ ଯୋଗୁଁ ଯିଏ ମଦ ବ୍ୟବସାୟୀ ଅଛନ୍ତି ଧୀରଜ ସାହୁ, ଯିଏ କଂଗ୍ରେସର ଜଣେ ମାନ୍ୟବର ରାଜ୍ୟସଭା ସାଂସଦ ମଧ୍ୟ ଅଛନ୍ତି, ଏଇ ଟଙ୍କାଟି ତାର ଏବଂ କଂଗ୍ରେସକୁ ଟ୍ୟାଗ କଲେ ଯେ କଂଗ୍ରେସ ହେଉଛି ଦୁର୍ନୀତିର ଗନ୍ତାଘର। ଆପଣମାନେ ନିଜେ ଜାଣିଛନ୍ତି ଯେ କଂଗ୍ରେସକୁ ଏଇ ଯୋଉ ଦୁର୍ନୀତିର ଗନ୍ତାଘର ବୋଲି ଅଭିହିତ କଲେ ଭାରତୀୟ ଜନତା ପାର୍ଟିର ଯେ ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ, ତାଙ୍କର ଯିଏ ନେତ୍ରୀ ସ୍ମୃତି ଇରାନୀ, ତାଙ୍କର ଯିଏ ନେତା ଆପଣଙ୍କର ବି କିଶନ ରେଡ୍ଡି, ଅନୁରାଗ ଠାକୁର ମହୋଦୟ, ଏମାନେ ସମସ୍ତେ କହିଲେ ଯେ ଏଇ ଯୋଉ ଦୁର୍ନୀତି କଂଗ୍ରେସ କରିଛି ଏବଂ କଂଗ୍ରେସର ଯୋଉ ନେତୃବୃନ୍ଦ ୟାକୁ ନେଇକିରି ନିଶ୍ଚିତ ଭାବେ ଉତ୍ତର ଦେବାଟା ବାଧ୍ୟ ଏବଂ ତାହା ଆବଶ୍ୟକତା ମଧ୍ୟ। ବନ୍ଧୁଗଣ, ସବୁଠାରୁ କୌତୂହଳର ବିଷୟ ହେଉଛି ଯେ ଭାରତୀୟ ଜନତା ପାର୍ଟିର ଯୋଉ ସାଂସଦଗଣ, ସେମାନେ ଆଜି ସଂସଦରେ ଥିବା ଗାନ୍ଧିଜୀଙ୍କର ଯୋଉ ପ୍ରତିମୂର୍ତ୍ତି ଅଛି, ସେ ପ୍ରତିମୂର୍ତ୍ତି ପାଖରେ ଧାରଣା ଦେଇଛନ୍ତି ଯେ କଂଗ୍ରେସର ଏଇ ଯୋଉ ଦୁର୍ନୀତି ବା ଦୁର୍ନୀତିର ଗନ୍ତାଘର, ସେଇ ଜିନିଷ କେମିତି ବନ୍ଦ ହଉ ଏବଂ ତା ବିରୁଦ୍ଧରେ ସେ ପ୍ରତିବାଦ ମଧ୍ୟ କରିବାକୁ ଯାଇଛନ୍ତି। ବନ୍ଧୁଗଣ, ଆଶ୍ଚର୍ଯ୍ୟର ଜିନିଷ, କେନ୍ଦ୍ରୀୟ ସ୍ତରରେ ଆକ୍ଷେପ କରାଯାଉଛି କଂଗ୍ରେସ ଦଳକୁ, କିନ୍ତୁ ରାଜ୍ୟ ସ୍ତରରେ ଓଡ଼ିଶା ବିଜେପି ଲାଗୁଛି ଯେମିତି ଯେ ଗୋଟେ ଠିକା ନେଇଯାଇଛି ଯେ ଓଡ଼ିଶାର ଯିଏ କଂଗ୍ରେସ ଅଛନ୍ତି ତା ସାଙ୍ଗକୁ କେମିତି ସେ ସାଥୀ ହୋଇ ତାଙ୍କୁ ପ୍ରୋଟେକ୍ସନ ଦେବେ ବା ସୁରକ୍ଷା ଦେବେ। ଆପଣ ଭାବନ୍ତୁ, ରାଷ୍ଟ୍ରୀୟ ସ୍ତରରେ ଆମେ ଦେଖୁଛେ ଯେ ରାଷ୍ଟ୍ରୀୟ ନେତୃବୃନ୍ଦ ସେମାନେ ଦୋଷ ଲଦୁଛନ୍ତି କଂଗ୍ରେସର ଏମପି ଧୀରଜ ସାହୁଙ୍କୁ ଏବଂ କହୁଛନ୍ତି କଂଗ୍ରେସ ହଉଛି ଦୁର୍ନୀତିର ଗନ୍ତାଘର। ରାଜ୍ୟରେ ଦୁଃଖ ଓ ବିଡ଼ମ୍ବନାର ବିଷୟ, ରାଜ୍ୟର ଭାରତୀୟ ଜନତା ପାର୍ଟି କଂଗ୍ରେସ ଓଡ଼ିଶାର ଯୋଉ ଅଛି ତାକୁ କେମିତି ସୁରକ୍ଷା ଦେବ ତା ପାଇଁ ତାଙ୍କର ପ୍ରବଳ ଚିନ୍ତା। ବନ୍ଧୁଗଣ, ନିଜର ରାଜ୍ୟ ନିଜର ଯୋଉ ନିହିତ ସ୍ୱାର୍ଥ ପାଇଁ ରାଜ୍ୟ ବିଜେପି, ଆପଣମାନେ ସମସ୍ତେ ଦେଖୁଥିବେ ଯେ ଓଡ଼ିଶାକୁ ନିନ୍ଦା କରିବା ବା ଓଡ଼ିଶାକୁ ରାଷ୍ଟ୍ରୀୟ ସ୍ତରରେ ଅପବାଦରେ ପକେଇବା ପାଇଁ ସେମାନଙ୍କର ବ୍ୟଗ୍ରତା ବହୁତ ବେଶୀ। ଆମେ ଆଶ୍ଚର୍ଯ୍ୟ ଯେ ଟଙ୍କା ଜବତ ମାମଲାରେ ମଧ୍ୟ ସମାନ ଆଭିମୁଖ୍ୟ ଦେଖିବାକୁ ମିଳୁଛି। ମିଛ ଏବଂ ମନଗଢ଼ା କାହାଣୀ କହି ଗୋଟେ ଉଦ୍ୟମ ହଉଛି ବର୍ତ୍ତମାନ।